ଜିଲ୍ଲା ପ୍ରଶାସନ କାଲିଠାରୁ ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିଦେଇଛି, କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। କାଲି ରାତିରେ ଗୋଟେ ହାଇପାୱାର କମିଟିର ଗୋଟେ ମିଟିଂ ମଧ୍ୟ ନେଇଛନ୍ତି ଜିଲ୍ଲାପାଳ ଏବଂ ଆଜି ଯାହା ସୂଚନା ଦେଉଛନ୍ତି, ଫନି ବର୍ତ୍ତମାନ ଯେଉଁ ଆସୁଛି, ଏହା ଖୋର୍ଦ୍ଧା, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଏହା ଲ୍ୟାଣ୍ଡଫଲ୍ କରିବାର ଗୋଟେ ସୂଚନା ଆସୁଛି ବୋଲି ଯାହା ଆମକୁ ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି କହିବା ତ ଆଜି ହେଉଛି ଖୋର୍ଦ୍ଧା ଜିଲ୍ଲାର ଯେଉଁ ଚିଲିକା ରହିଛି, ଚିଲିକାରେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡଙ୍ଗାକୁ ଆଜି ଚଳାଚଳ ବନ୍ଦ କରାଯାଇଛି। ମତ୍ସ୍ୟଜୀବୀ କହନ୍ତୁ ବା ଅନ୍ୟପଟେ ଯେଉଁ ଯାତ୍ରୀବାହୀ ଡଙ୍ଗା ଅଛି, ସେଗୁଡ଼ିକ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। କାଲିଠାରୁ ଏ ଖବର ମତ୍ସ୍ୟଜୀବୀକୁ ଜଣାଇ ଦିଆଯାଇଥିଲା ଏବଂ ଯେଉଁ ଡଙ୍ଗା ଆସୋସିଏସନ୍ ଥିଲା ତାଙ୍କୁ ଜଣାଇଦେଲା ପରେ ସେମାନେ ଆଜି ନୋଟିସ୍ କାଲି ଜାରି କରିଥିଲେ। ଆଜି ସମ୍ପୂର୍ଣ୍ଣ ଭାବେ ଡଙ୍ଗା ଚଳାଚଳ ବନ୍ଦ ରହିଛି। ଆଜି ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଲେ ଯେ ଆସନ୍ତାକାଲି ସକାଳଠାରୁ ଯେତେ ଲୋ ଲାଇନ୍ରେ ଯେଉଁ ଲୋକମାନେ ରହିଛନ୍ତି, କଚା ଘରେ ଯେଉଁ ଲୋକମାନେ ରହିଛନ୍ତି ଏବଂ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଯେଉଁ ଲୋକମାନେ ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ଉଠାଯିବା କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେବ। ଆଉ ଆଜି ମଧ୍ୟ ଯୋଗାଣ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯେଉଁ ଜାଗାରେ କଳାବଜାରୀ ହେବାର କୌଣସି ଆଶଙ୍କା ରହିଛି ବା ମହଜୁଦ କରିବା ପାଇଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ତାକୁ ଯେମିତି ମହଜୁଦ ନ କରାଯାଏ, ତା ସେଥିପ୍ରତି ବା ତାକୁ କୌଣସି କଳାବଜାରୀମାନେ ଯେମିତି ତାର କୌଣସି ଫାଇଦା ନ ଉଠାଇ ପାରନ୍ତି, ସେଥିପ୍ରତି କଡ଼ା ନଜର ରଖିବା ପାଇଁ ସେଥିପାଇଁ ସିଏସ୍ଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସେସୁ କୁହନ୍ତୁ ଏବଂ R&B ଡିପାର୍ଟମେଣ୍ଟକୁ କୁହନ୍ତୁ, ଏମାନଙ୍କୁ ସବୁ ସତର୍କ କରିବାକୁ କୁହାଯାଇଛି। ଯଦି ଇଲେକ୍ଟ୍ରିକ୍ ଫେଲ୍ କରେ ତାହେଲେ ତୁରନ୍ତ କେମିତି ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ R&Bକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଜେସିବି ମେସିନ୍ ଏବଂ ଏସ୍କାଭେଟର ଏସବୁ ରଖି ଯେମିତି ଯଦି କୌଣସି ଜାଗାରେ କିଛି ଅସୁବିଧା ହୁଏ ତୁରନ୍ତ ସେ ଜାଗାକୁ ଭ୍ୟାକେଣ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ ଏବଂ ଗୋଟେ ଏବେ ମଧ୍ୟ ଗୋଟେ ମିଟିଂ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେ ଲୋ ଲାଇନ୍ରେ ଅଛନ୍ତି ଲୋକମାନେ, ଭୁବନେଶ୍ୱର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ବେଗୁନିଆ, ବୋଲଗଡ଼ ଏବଂ ଟାଙ୍ଗି, ଚାନ୍ଦପୁର, ଚିଲିକା, ଏ ଅଞ୍ଚଳର ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ତେଣୁ ଏ ତମାମ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେବ ଏବଂ ଲୋକମାନେ କୌଣସି ପ୍ରକାର ଯେଉଁ ପ୍ୟାନିକ୍ ନ ହେବା ପାଇଁ, କୌଣସି ପ୍ରକାର ଭୟଭୀତ ନ ହେବା ପାଇଁ ପ୍ରଶାସନ ଯଦିଓ ନିର୍ଦ୍ଦେଶ ଦେଉଛି, ଅନୁରୋଧ କରିଛି, କିନ୍ତୁ ତାପରେ ମଧ୍ୟ ଏତେ ବଡ଼ ଯେଉଁ ବାତ୍ୟା ଆସୁଛି ତାର କରାଳ ରୂପକୁ ନେଇ ବର୍ତ୍ତମାନ ସମସ୍ତେ ସନ୍ଦିହାନ ଅଛନ୍ତି ଏବଂ ସେ ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଏହାର ତୀବ୍ରତା, ଗତି, ବେଗ କ'ଣ ରହିବ ତାକୁ ନେଇ ସମସ୍ତେ ବର୍ତ୍ତମାନ ଆଶଙ୍କାରେ ରହିଛନ୍ତି। ଅପୂର୍ବ।
ତେବେ ବଳରାମ, ଯାହା ପୁରୀ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମରୁ ଚିତ୍ର ଆସି ପହଞ୍ଚୁଥିଲା, ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ସବୁଠି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରହିଛି। ଖୋର୍ଦ୍ଧା ଜିଲ୍ଲାରେ କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି? ଖାସ କରି ଯେହେତୁ ଆପଣ ସୂଚନା ଦେଉଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଯେ ଖୋର୍ଦ୍ଧାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତାହାକୁ ଦୃଷ୍ଟିରେ ରଖି ଶୁଖିଲା ଖାଦ୍ୟ, ଔଷଧ ଏସବୁ ମହଜୁଦ ରହିଛି ତ?
ଔଷଧ ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଔଷଧ ସମ୍ପୂର୍ଣ୍ଣ ଭାବେ ମହଜୁଦ ରହିଥିବା କଥା ଜିଲ୍ଲାପାଳ କହିଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଯାହା ରହିଛି ସେ ପ୍ରାୟ 38 ଗୋଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ତା ସହିତ 220 ଗୋଟି ସ୍କୁଲକୁ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ଗ୍ରହଣ କରାଯାଇଛି। ତେଣୁ ମୋଟାମୋଟି ଭାବେ ପ୍ରାୟ 260ରୁ 270 ଗୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ କରି ରଖିଛି, ଯେଉଁଠିକି ଲୋକମାନଙ୍କୁ ଉଠାଯିବ ଏବଂ ଯେଉଁଠି ଗର୍ଭବତୀ ମହିଳାମାନେ ରହିଛନ୍ତି ସେମାନଙ୍କୁ କାଲି ସୁଦ୍ଧା ଡାକ୍ତରଖାନାରେ ଆଡମିସନ୍ କରାଇଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ସିଡିଏମ୍କୁ, ଯେଉଁ ଆଶାକର୍ମୀମାନେ ଅଛନ୍ତି ସେମାନଙ୍କଠାରୁ ରିପୋର୍ଟ ଆଣି ଯଦି କୌଣସି ଜାଗାରେ ଗର୍ଭବତୀ ମହିଳାମାନେ ରହିଛନ୍ତି ସେମାନଙ୍କୁ ଆଉ ଏ ପିରିୟଡ଼ ଭିତରେ ତାଙ୍କୁ ସେମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ସେମାନଙ୍କୁ ଡାକ୍ତରଖାନାକୁ ନିଆଯିବ ଏବଂ ସେଥିପାଇଁ ସେମାନେ ସହଯୋଗ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଅନୁରୋଧ କରିଛନ୍ତି ସମସ୍ତଙ୍କୁ। ଆଉ ବାକି ଆପଣ ଯାହା ପଚାରୁଥିଲେ, ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖିବା ପାଇଁ କୁହାଯାଇଛି ଏବଂ ସମସ୍ତ ଜାଗାରେ ଆଲୋକ ଯଦି ଚାଲିଯାଏ ତାହେଲେ ଜେନେରେଟରର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଏବଂ ମେଡ଼ିକାଲ ଗୁଡ଼ିକ ଯେମିତି ତମାମ ପାଣି ଏବଂ ବିଦ୍ୟୁତ ସରବରାହ ଦିଆଯାଇପାରିବ ତା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି।